ମେଲୋଡି ନାଇଟ୍ରେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ମୃତ, 3 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ମାହାଙ୍ଗା ଭରତପଡ଼ାର ଅବୁ ବକର। ସାଲେପୁର ନିଶ୍ଚିତ କୋଇଲି ଥାନା କଟିକଟା ବଜାରରେ ଗୁଳିମାଡ଼ ହୋଇଛି। ଗତକାଲି ରାତିରେ କାର୍ତ୍ତିକେଶ୍ୱର ପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ମେଲୋଡି ଚାଲିଥିବା ବେଳେ 2 ଜଣ ବ୍ୟକ୍ତିଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ 3 ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ଅବୁ ବକରଙ୍କ ମୃତ୍ୟୁ ହୋଇଥିଲା। ଗୁଳିମାଡ଼ରେ ପାଖରେ ଥିବା 3 ଜଣ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ। ଅର୍ଜୁନ, ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି। କିଭଳି ପରିସ୍ଥିତିରେ ଗୁଳିମାଡ଼ ଘଟିଛି ଏବଂ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ?
ହଁ ସୁନିତା, ଯାହା ଦେଖିବା ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା 12:30 ରାତିରେ ଯେତେବେଳେ ସୁବର୍ଣ୍ଣ ଜୟନ୍ତୀ ସେଠି କଟିକଟା ବଜାର ନିକଟରେ ପାଳନ ହଉଥିଲା, ତ ସେଇ ଦେଖିବା ସମୟରେ କୌଣସି ଅଜଣା ଦୁର୍ବୃତ୍ତ ହଠାତ୍ ଆସିଲେ, ଜଣକୁ ଫାୟାରିଂ କଲେ। ଯେତେବେଳେ ଫାୟାରିଂ କଲେ ସେ ମରିଯାଇଥିଲେ, ହଠାତ୍ ଟଳି ପଡ଼ିଥିଲେ, ଯାହାଫଳରେ ଆଉ ଯାହାକୁ ତାଙ୍କୁ ଯାଇ ବଞ୍ଚେଇବାକୁ ଚେଷ୍ଟା କରୁଥିବା ଆଉ 3 ଜଣଙ୍କୁ ମଧ୍ୟ ସେ ଗୁଳି ବାଜିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ କାଲି ସାଙ୍ଗେ ସାଙ୍ଗେ ସ୍ଥାନୀୟ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ନିଶ୍ଚିନ୍ତକୋଇଲି ମେଡିକାଲ, ପରେ ଗୁରୁତର ହେବାରୁ ସଙ୍କଟାପନ୍ନ ଅବସ୍ଥା ହେବାରୁ ତାଙ୍କୁ କଟକ ଏସସିବିକୁ ସ୍ଥାନାନ୍ତର କରାଯାଇଥିଲା। ଯାହା ଦେଖିବା ଏଇ ଯୋଉ ଘଟଣା ଯୋଉ ଘଟିଛି ଗୁଳିକାଣ୍ଡର କାରଣ ଅଦ୍ୟାବଧି ତାର ଅସ୍ପଷ୍ଟ ଅଛି। ଘଟଣାସ୍ଥଳ ମଧ୍ୟ ନିଶ୍ଚିନ୍ତକୋଇଲି ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଯାହା ଯୋଉ ମୃତକ ଯିଏ ଅଛନ୍ତି ମାହାଙ୍ଗା ଥାନା ଭରତପଡା ଗ୍ରାମର 25 ବର୍ଷିୟାର ନାଁ ଶେଖ ଇମରାନ ଏବଂ ଆହତ ମାନେ ଯୋଉ ନିଶ୍ଚିନ୍ତକୋଇଲି ଥାନା କଟିକଟା ପଞ୍ଚାୟତ ରଘୁନାଥ ମଳିକ ଏବଂ ନିତ୍ୟାନନ୍ଦ ମଳିକ ଓ ଉତ୍ତମ ଦାସ ବୋଲି ଜଣାପଡିଛି। ତେବେ ଏବେ ସୁଦ୍ଧା କଟକରେ ଚିକିତ୍ସାଧୀନ ଅଛନ୍ତି ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଅର୍ଜୁନ। ଆମ ସହିତ ଆମ ରିପୋର୍ଟର ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ଫୋନ୍ ଲାଇନ୍ରେ ଥିଲେ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ମୃତ୍ୟୁବରଣ କରିଛନ୍ତି, 3 ଜଣ ଗୁରୁତର ଆହତ ହୋଇଛନ୍ତି। ସାଲେପୁର ନିଶ୍ଚିତ କୋଇଲି ଥାନା କଟିକଟା ବଜାରରେ ହୋଇଛି ଗୁଳିମାଡ଼। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।